କରୋନାଠୁ ବି ବେଶୀ ଭୟଙ୍କର ହେଲାଣି ପେଗାସସ୍। ପେଗାସସ୍ ଡରରେ ରାଜନେତା, ଅଫିସର, ବିରୋଧୀ ଦଳିଆ ସମସ୍ତଙ୍କର ପିଳେଇ ପାଣି। ଏବେ କାହାକୁ କିଛି ଦିଶୁନି, ସବୁବେଳେ ଖାଲି ଦେହରେ ଛନକା ପଶେଇଛି ଏଇ ପେଗାସସ୍। ସମାଜରେ ବଡ଼ ବଡ଼ ପଦରେ ଥାଇ 2 ନମ୍ବର ଟଙ୍କା ରୋଜଗାର କରୁଥିବା କି 2 ନମ୍ବର କାମରେ ଲିପ୍ତ ଥିବା ଅଫିସର, ନେତା, ମନ୍ତ୍ରୀମାନଙ୍କର ନିଦ ହଜେଇ ସାରିଲାଣି ଏଇ ପେଗାସସ୍। ଏବେ ସମସ୍ତଙ୍କର ଗୋଟିଏ ଡର, କେତେବେଳେ ତାଙ୍କର ଭଦ୍ରମୁଖା ଖୋଲି ତ ଯିବନି, ଏଇ ଯୋଉ ଧୋବଧାବଳିଆ ବାବୁମାନଙ୍କର ଅସଲ ରୂପ ଦୁନିଆକୁ ତ ଆସିଯିବନି, ପଦାରେ ତ ପଡ଼ିଯିବନି ୟାଙ୍କର କଳାକାରନାମା। ସେଥିପାଇଁ ଡର ୟାଙ୍କର ବେଶୀ ପେଗାସସ୍ ଉପରେ। ହେଲେ ଆସନ୍ତୁ ଜାଣିବା ପେଗାସସଟା କଣ ଜିନିଷ, ୟାକୁ କୋକୁଆ ଭୟ ବୋଲି କାହିଁକି ମାନୁଛନ୍ତି ଏଇ ରାଜନେତା, ବୁଦ୍ଧିଜୀବୀ। ଏଠାରେ ସୂଚନା ଥାଉ କି ଏ ପେଗାସସ୍ ହେଉଛି ଏକ ହ୍ୟାକିଂ ସଫ୍ଟୱେୟାର। ଏହି ସଫ୍ଟୱେୟାର ଜରିଆରେ କେହି ବି ଜଣେ ଅନ୍ୟର ଫୋନ ଭିତରକୁ ପଶି ତାର ସମସ୍ତ ଗତିବିଧି, ତାର ଫୋନ କଲ୍, ତାର ଭିତରେ ଥିବା ସମସ୍ତ ଡାଟା ଏବଂ ସିଏ କୋଉଠି ଯାଉଛି, କଣ କରୁଛି, ସବୁ କିଛି ଜାଣିପାରିବ ନିଜ ଫୋନରେ ଘରେ ବସି। ହେଲେ ଏଇ ସଫ୍ଟୱେୟାରକୁ ଏତେ ଡରର କାରଣ ହେଉଛି ଏହା କି ଯଦି ଜଣେ ହ୍ୟାକର ଚାହିଁବ, କୌଣସି ଲୋକର ଗତିବିଧି ଉପରେ ନଜର ରଖିପାରିବ, ତାର କଥା ଶୁଣିପାରିବ, ତା ଫୋନ ଟ୍ୟାପିଂ ମ୍ୟାପିଂ ସବୁ କିଛି କରିପାରିବ। ଏମିତିକି ସେ ତାର ଫୋନର କ୍ୟାମେରା ଅନ୍ କରିକି ଲାଇଭ୍ ସବୁ କିଛି ଦେଖିପାରିବ। ତାପରେ ଭଏସ କଲ୍ ନ କରିକି ବି ସେ ସବୁ କିଛି ଭଏସ ଶୁଣିପାରିବ। ସମସ୍ତ ଗୁପ୍ତ ତଥ୍ୟ ତା ହାତକୁ ପହଞ୍ଚିଯିବ। ସେଥିପାଇଁ ଏତେ ଡର ଏଇ ପେଗାସସକୁ। କୋକୁଆ ଯେମିତି ଦିନେ ଭୟଙ୍କର ରୂପ ଧରିଥିଲା ଏବଂ ସମସ୍ତଙ୍କର ଆଖିର ନିଦ ହଜେଇଥିଲା, ଏ ପେଗାସସ୍ ସେମିତି ନିଦ ହଜେଇ ଦେଲାଣି ଆମର ରାଜନେତା ମାନଙ୍କର। ଘୋଡ଼ା ବେପାର, ଦଳଡିଆଁ ଓ ଦଳୀୟ କାମ ବିରୁଦ୍ଧରେ ଯାଉଥିବା ଲୋକଙ୍କର, ରାଜନେତାଙ୍କର ବେଶୀ ଚିନ୍ତା, କାରଣ କେତେବେଳେ ତାଙ୍କ କଥା ପଦାରେ ପଡ଼ିଯିବ ଆଉ ତାଙ୍କର ମୁଖା ଖୋଲିଗଲେ ତାଙ୍କର କ୍ୟାରିୟର ବର୍ବାଦ ହେଇଯିବ। ତା ଛଡ଼ା ଯୋଉ ଅଫିସର ମାନେ ଆଗ ଫୋନ କଲ୍କୁ ଆଭଏଡ କରୁଥିଲେ, ହ୍ୱାଟ୍ସଆପ୍ କଲ୍ ଦ୍ୱାରା ସବୁ କିଛି ଭିତରେ ଠିକଠାକ କରିନେଉଥିଲେ, ତାଙ୍କୁ ଭାରି ଡର। କାରଣ ଯଦି ହ୍ୟାକ୍ କରିକି ତାଙ୍କ ବିଷୟରେ ସବୁ ଜଣା ପଡ଼ିଗଲା, ତାହେଲେ ତାଙ୍କର ଯେତେ ଗୁପ୍ତ ଧନ ଅଛି ସବୁ ପଦାରେ ପଡ଼ିଯିବ, ସେ ଧନ ହଉ କି ଜନ ହଉ କି ସବୁ କିଛି। ତେଣୁକରି ପେଗାସସକୁ ଏତେ ଡରୁଛନ୍ତି ଏଇମାନେ। ସାଧାରଣ ଜନତାର କଣ ଅଛି, କଣ ଶୁଣିବ ତା ବିଷୟରେ ତମେ? ତେଣୁକରି ଏ ରୋଗ କେବଳ ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ଯନ୍ତ୍ରୀ ସନ୍ତ୍ରୀ ସମସ୍ତଙ୍କ ପାଇଁ ଏବେ ହେଇଛି କରୋନାଠୁ ବି ବେଶୀ ଭୟଙ୍କର ଏଇ ପେଗାସସ୍ ରୋଗ। ୟା ପାଇଁ ତ ଭ୍ୟାକ୍ସିନ ଏବେ ବାହାରିନି, ଦେଖାଯାଉ ଆଗକୁ ଭ୍ୟାକ୍ସିନ ବାହାରୁଛି ନା ରୋଗାକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି।